ଦୁର୍ଭାବନା ଉପରେ ଜୟଲାଭ କର। ବାହାର ଦୁନିଆ ଭିତର ଦୁନିଆର ଚିତ୍ର ଅଟେ। ମନୁଷ୍ୟ ମନରେ ଯେପରି ଭାବନା ଉଠେ, ବାହ୍ୟ ପରିସ୍ଥିତି ତାହାର ଅନୁକୂଳ ସ୍ଥିର ହୋଇଯାଏ। ବାସ୍ତବ ଶାନ୍ତି ସ୍ଥାପନ କରିବାକୁ ଚାହାନ୍ତି ତ ସେହି ଦୂଷିତ ବିଚାରଧାରାକୁ ପରାସ୍ତ କରନ୍ତୁ, ଯାହା ଯୁଦ୍ଧର ଜନନୀ। ଅନ୍ୟର ହିତକୁ ବେଖାତିର କରି ନିଜର ସ୍ୱାର୍ଥ ସାଧନ କରିବା ହିଁ ପାରିବାରିକ, ସାମାଜିକ, ଜାତିଗତ, ଧାର୍ମିକ ଓ ରାଜନୈତିକ ଯୁଦ୍ଧର ମୂଳ କାରଣ। ଏହି ନୀତି ଯେଉଁଠି ବି କାମ କରୁଥିବ, ସେଠାରେ କଳହ ଉତ୍ପନ୍ନ ହେବ। ସଂକୀର୍ଣ୍ଣ ପରିଧିରେ ଚିନ୍ତନ କରୁଥିବା ବିଚାରକ ନିଜ ଦେଶ ବା ଜାତିର ଲାଭ ଉଦ୍ଦେଶ୍ୟରେ ଯଦି ଅନ୍ୟ ଦେଶ ବା ଜାତିର ସ୍ୱାର୍ଥ ଉପରେ କୁଠାରାଘାତ କରୁଥିବେ, ତେବେ ତାହାର ପ୍ରତିକ୍ରିୟା ବଡ଼ ଦୁଃଖଦାୟକ ଓ ଅଶାନ୍ତିକାରକ ହେବ। ଅନ୍ୟର ହିତକୁ ଲୁଣ୍ଠନ କରି ନିଜକୁ ସୁଖୀ ରଖିବା ଆବଶ୍ୟକ ନୁହେଁ। ଏହି ରୀତି ଦ୍ୱାରା ଯଦି କେହି ସମ୍ପନ୍ନ ମଧ୍ୟ ହୋଇଯାଏ, ତେବେ ସେହି ସମ୍ପନ୍ନତା ତା ପାଇଁ ଅନ୍ତତଃ ଦୁଃଖଦାୟୀ ହେବ। ସମାନତା, ଏକତା, ପ୍ରେମ, ସହଯୋଗ, ଉଦାରତା ଓ ବନ୍ଧୁତ୍ୱ ଭାବନାର ଆଧାରରେ ସବୁ ଦେଶର ଲୋକମାନେ ପରସ୍ପର ମଧ୍ୟରେ ମିଳିମିଶି ରହିପାରନ୍ତି ତଥା ଜଣେ ଅନ୍ୟର ସୁଖ ବୃଦ୍ଧି କରିବାରେ ସହାୟକ ସିଦ୍ଧ ହୋଇପାରନ୍ତି। ଆମେ ସୁଖୀ ରହିବା ଏବଂ ଅନ୍ୟମାନେ ଯେମିତି ରହନ୍ତୁ ଆମର କିଛି ଯାଏ ଆସେ ନାହିଁ, ଏହି ଘାତକ ନୀତି ଅନେକ ବିଘଟନ ଉତ୍ପନ୍ନ କରିଥାଏ। ସମସ୍ତଙ୍କ ସୁଖରେ ଯିଏ ନିଜର ସୁଖ ତଲାସ କରେ, ସେହି ସୁଖ ବାସ୍ତବିକ ଓ ଚିରସ୍ଥାୟୀ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଜୁନ 1945।
କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।